अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sandhya, calm down, କିଛି ବି ହବନି। ଆରେ, ସିଏ ଏଇଠିକି ଆସିବାଟା ହେଉଛି ସାଧାରଣ କଥା, କାହିଁକି ନା ସିଏ ବି ତ ସେଇ ପରିବାର ଜଣେ ନା। ତା ଛଡ଼ା ବାହାଘର ପରେ ମୋତେ ତାଙ୍କ ଘରେ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକି ନା ଜେଲରୁ ବାହାରିଲା ପରେ ତ ସିଏ ସେଇ ଘରେ ରହିବେ ନା। ସେଥିପାଇଁ ତୁ ସେ କଥାକୁ ଇଗ୍ନୋର କର, ଇଗ୍ନୋର କର। ତାପରେ ତୁ ବୋହୂ ହେଇକି ଗୋଟେ ମାଆକୁ ତା ପୁଅକୁ ଘରୁ ବାହାର କରିବା ପାଇଁ କହିବାଟା ତ ଠିକ୍ ହେବନି। ହେଲେ ଯଦି ମା ତାଙ୍କ ଆଡ଼ୁ କହିବେ ଯେ ବାହାଘର ପରେ ଦି ଭାଇ ଗୋଟେ ଛାତ ତଳେ ରହିବାଟା ଠିକ୍ ହେବନି, ତାହେଲେ ସେଇଟା ଅଲଗା କଥା ହେବ। ହେଲେ ତୁ ସନ୍ଧ୍ୟା କିଛି ବି କହିବୁନି, କିଛି ବି କହିବୁନି ତୁ। ଯଦି ତୁ କିଛି ବି କହୁନା, ତାହେଲେ ଲୋକେ କହିବେ ଘରେ ପଶୁ ପଶୁ ବୋହୂ ଘର ଭାଙ୍ଗିଦେଲା। ନାଇଁ ସନ୍ଧ୍ୟା, ନା, ତୁ ସେମିତି କିଛି ବି କରିପାରିବୁନି। ଯେତେ ଯାହା ହେଲେ ବି ତୁ ଯଶୋଦାର ଝିଅ, ଆଉ ତୁ ତାଙ୍କ ଝିଅ ହେଇକି ଏତେ ବଡ଼ କଳଙ୍କ ମୁଣ୍ଡେଇ ପାରିବୁନି। ନାଇଁ, ତୁ ସେମିତି କିଛି ବି କରିବୁନି। ତୁ ପ୍ରାକ୍ଟିକାଲ। ଆରେ, ତମମାନେ ସବୁ ଏଠି କ'ଣ କରୁଛ?
ପ୍ରଶାନ୍ତ ସେଇଠି ଥିବା ଯାଏ ଆମେ କେହି ବି ସେଇଠିକି ଯିବୁନି।
ଆମେ ବି ଯିବୁନି।
ହେଲେ ୟା ଭିତରେ ଆମେ କେତେ ସମୟ ରହିପାରିବା? ଆଜି ପୁରା ବାହାଘର, ତା ପାଇଁ କ'ଣ ମୋ ଭଉଣୀର ସ୍ପେଶାଲ ଡେଟା ସ୍ପଏଲ୍ ହେଇଯିବ?
ସଙ୍ଗୀତଙ୍କ କଥା ବି ଠିକ୍।
ରାଗିଣୀ କଥା ଠିକ୍, ସଙ୍ଗୀତ କଥା ବି ଠିକ୍। ଆରେ, କୋଉ ଗୋଟେ କଥାକୁ ଠିକ୍ କରିକି ଠିକ୍ ତ କର। ଦେଖ, ଆମେ ସମସ୍ତେ ହେଲୁ ଜୁନିୟର ପାର୍ଟି। ବାହାଘରକୁ କିଏ ଆସିବ କିଏ ନ ଆସିବ ସେ ସବୁ ଡିସିଜନ୍ ସିନିୟର ପାର୍ଟି ନିଅନ୍ତି।
ଆବସଲ୍ୟୁଟଲି not. ଯୁଗ ବଦଳିଗଲାଣି ଅନ୍ତରା। କେହି ସିନିୟର କି ଜୁନିୟର ନୁହନ୍ତି ଏଠି। ଡିସାଇଡ୍ ସିଏ କରିବ ଯାହା ଜୀବନ ସହିତ ଏଇଟା ଘଟିଛି। ସନ୍ଧ୍ୟା, ତମେ ସମାନ ମିଷ୍ଟେକ୍ ପୁଣି ଥରେ କରନି। ତମକୁ ଯୋଉଟା ଠିକ୍ ଲାଗୁନି ସେଇଟାକୁ ନୋ କହିବାର ଅଭ୍ୟାସ କର। ମତେ ଦେଖ ସନ୍ଧ୍ୟା, ପ୍ରଶାନ୍ତ ତା ପଛ କଥା ଭୁଲି ଯାଇ ତମ ଖୁସିରେ ଖୁସି ହେବା ପାଇଁ ଆସିଛି ବୋଲି ତମେ ଭାବୁଛ? ସେ କିଛି ଗୋଟେ କରି ତମ ବାହାଘର ଡିଷ୍ଟର୍ବ କରିବା ଆଗରୁ ତମେ ଗୋଟେ କାମ କର, ତମେ ଯାଇକି ତମ ଶାଶୁ ଘର ଆଉ ସ୍ୱାମୀଙ୍କ ପାଇଁ ଷ୍ଟାଣ୍ଡ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।